ମାଆ ସାପ ପାଖକୁ ଆଉ ଆସୁନାହିଁ। ଏଭଳି ସ୍ଥିତିରେ ଖୋର୍ଦ୍ଧା ଗଡ଼ନିଆଳ ଗାଁ ଜଙ୍ଗଲରେ ଅଜଗର ସାପ ଅଣ୍ଡାଗୁଡ଼ିକର ନୂଆ ଠିକଣା ହେଉଛି ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟ ଘର। ହେଲେ ଅଣ୍ଡାରେ ଥିବା ସାପ ଛୁଆଙ୍କ ସୁରକ୍ଷାକୁ ନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି, ସାପଠାରୁ ଅଣ୍ଡାକୁ ଅଲଗା କରିବା ପାଇଁ କାହାରି ପରାମର୍ଶ ଆବଶ୍ୟକ ନାହିଁ। ବନ୍ୟପ୍ରାଣୀ ବିଭାଗର ରେଞ୍ଜର କହିଛନ୍ତି, ଯାହା ହୋଇଛି ସବୁ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ହୋଇଛି।
ଅଣ୍ଡାରୁ ବାହାରି ବାହାର ଦୁନିଆ ଦେଖିବାକୁ ପ୍ରସ୍ତୁତ। ଗୋଟିଏ ନୁହେଁ, ଏକାଥରକେ 35ରୁ ଅଧିକ ସାପ ଅଣ୍ଡା। ହେଲେ ମା ପାଖକୁ ଫେରୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ମଲ୍ଲିପୁର ପଞ୍ଚାୟତ ଗଡ଼ନିଆଳ ଗାଁ ଜଙ୍ଗଲରେ। ଗାଁ ଲୋକେ ଜଙ୍ଗଲରେ ଏକ ମାଇ ଅଜଗର ସାପ ଗାତ ଭିତରେ ଥିବା ଦେଖିଥିଲେ। ଗାଁ ଲୋକଙ୍କ ନିକଟରୁ ସୂଚନା ପାଇ ବନ ବିଭାଗ ଓ ସାପ ଧରାଳି ପହଞ୍ଚିଥିଲେ। ସାପକୁ ଗାତରେ ଦେଖିବା ସହିତ ସାପ ଅଣ୍ଡା ଦେଇଥିବା ଜଣାପଡ଼ିଥିଲା। 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଗ୍ରାମବାସୀ ଓ ବନ୍ୟପ୍ରାଣୀ ବିଭାଗ ସାପକୁ ସୁରକ୍ଷା ଦେବା ସହିତ ଗତିବିଧି ଉପରେ ନଜର ରଖିଥିଲେ। ଶୁକ୍ରବାର ମା ସାପ ଗାତରୁ ବାହାରି ଅଣ୍ଡା ପାଖକୁ ନ ଫେରିବାରୁ ବନ୍ୟପ୍ରାଣୀ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଉଦ୍ଧାର କରି ଚନ୍ଦକା ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଆଉ ଅଣ୍ଡାଗୁଡ଼ିକୁ ସାପ ଗାତରୁ ନେଇ ଏକ ହଣ୍ଡାରେ ସ୍କୁଲ ଘର ଭିତରେ ଘୋଡ଼ାଇ ରଖିଛନ୍ତି। ହେଲେ ସାପ ଅଣ୍ଡା କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ଅଣ୍ଡା ନଷ୍ଟ ହେଲେ ଉଭୟ ବନ୍ୟପ୍ରାଣୀ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଦାୟୀ ହେବେ ବୋଲି ଗ୍ରାମବାସୀ କହିଛନ୍ତି।
ବାକି ଅଣ୍ଡା କେମିତି ଫୁଟିବ, କ'ଣ କରିବ, ଆମର ତ ସେ ବାବଦ କିଛି ଜ୍ଞାନ ନାହିଁ। ଆମର କେବଳ ଜ୍ଞାନ ହେଲା କ'ଣ, ଆମେ କେବଳ ତାଙ୍କୁ ସହଯୋଗ କରିବୁ। ସ୍ନେକ୍ ହେଲ୍ପଲାଇନ୍ ହଉ କି ଫରେଷ୍ଟ ଡିପାର୍ଟମେଣ୍ଟକୁ ସହଯୋଗ କରି ଆସିଛୁ, ଆଗକୁ କରିବୁ। ଆଶା ରଖିବୁ ସାପ ଏଠୁ କେମିତି ସୁରୁଖୁରୁରେ ସାପ ଅଣ୍ଡା ସୁରୁଖୁରୁରେ ଛୁଆ ଫୁଟୁ।
ସେ ସାପକୁ କୁଆଡ଼େ ନେଇଯାଇଛନ୍ତି, ଆମେ ବି ସେ ସାପକୁ ଦେଖିପାରୁନୁ। ଅଣ୍ଡାକୁ ଆଣିକି ସ୍କୁଲ, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏ ଗାଁରେ, ସେ ସ୍କୁଲ ଘର ଭିତରେ ରଖିଛନ୍ତି ଗୋଟେ ଟପ୍ରେ। ତାକୁ ଆଜ୍ଞା ଦେଖେଇ ଦେଉନାହାନ୍ତି ଆମକୁ। ଆମକୁ ଯାହା ଲାଗୁଛି ସେ ଅଣ୍ଡା ଫୁଟିବନି ବୋଧେ, ନଷ୍ଟ ହେଇଯିବ ସେ ଅଣ୍ଡା।
ଏକ ହଣ୍ଡା ଭିତରେ ବାଲି ପକାଇ ଗଡ଼ନିଆଳ ପ୍ରାଥମିକ ବିଦ୍ୟାଳୟ ଆଜବେଷ୍ଟ ଘରେ 35ରୁ ଅଧିକ ଅଣ୍ଡାକୁ ଘୋଡ଼ାଇ ରଖାଯାଇଛି। ହେଲେ ସାପ ଗାତଠାରୁ ସ୍କୁଲ ଘରେ କେତେ ସୁରକ୍ଷିତ ଏହି ଅଣ୍ଡାଗୁଡ଼ିକ? ତାପମାତ୍ରା ପରିବର୍ତ୍ତନ ହେଲେ ଅଣ୍ଡାଗୁଡ଼ିକ ନଷ୍ଟ ହୋଇଯିବନି ତ? ଏନେଇ ବନ୍ୟପ୍ରାଣୀ ବିଭାଗର ରେଞ୍ଜର, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଓୟୁଏଟି କିମ୍ବା ନନ୍ଦନକାନନରେ ଥିବା ପ୍ରାଣୀ ବିଶେଷଜ୍ଞଙ୍କ କୌଣସି ପରାମର୍ଶ ନେଇନାହାନ୍ତି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି, କାହାର ପରାମର୍ଶର ଆବଶ୍ୟକତା ନାହିଁ। ବନ୍ୟପ୍ରାଣୀ ବିଭାଗର ହଳଦିଆ ରେଞ୍ଜର କହିଛନ୍ତି, ଯାହା ହୋଇଛି ବିଭାଗର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ।
ତେଣୁ ମନେକର ଆଜି ଆମେ ନ ଆଣିଥାନ୍ତୁ, ଆଜି ଏଇ ସମୟ ବେଳକୁ ଯେତିକି ଖରା ଆଜି ଦିନ ଯାକ ହେଇଛି, ସେ ଅଣ୍ଡା ଆହୁରି ତାର ପାଣି ମାନେ ତା ଲିକ୍ୱିଡ଼ ନଷ୍ଟ ହେଇକି ଆହୁରି ଡ୍ୟାମେଜ୍ ହେଇଥାନ୍ତା। ଟେମ୍ପରେଚର ଆମ ହାତରେ ନାହିଁ, କେଉଁଦିନ ବର୍ଷା ହେଲା ବା କେଉଁଦିନ ଜୋର ଖରା ହେଲା, ସେଟା ଆମ ହାତରେ ଯେଉଁ ରହୁନି। ଆମେ ତାର ହ୍ୟୁମିଡ଼ିଟିକୁ କଣ୍ଟ୍ରୋଲ ଆମେ ନିଜେ କରିପାରିବୁ।
ତାଙ୍କ ତ ପରାମର୍ଶ ନେଇନୁ, କିନ୍ତୁ ଅନ୍ୟଠି ଆମେ ଦେଖିଛୁ ବହୁତ ଜାଗାରେ, ମାନେ ସେଠୁ ଆମର ନନ୍ଦନକାନନରେ ସେମିତି ବାଲି ଭିତରେ ରଖିକି ସୁରକ୍ଷିତ ରଖିକି ଅଣ୍ଡା ଉଷୁମ ହେଇକି ଦିଅନ୍ତୁ ବୋଲି ଆମେ ସେଇ ଆଶାରେ ରଖିଛୁ।
ବିନା କୌଣସି ପରାମର୍ଶରେ ସାପଠାରୁ ଅଣ୍ଡାକୁ ଅଲଗା କରାଯାଇଥିବାର ମଧ୍ୟ ସାଂଘାତିକ ଅଭିଯୋଗ ଆସୁଛି। ତେବେ ଏହା ଭିତରେ ସାପଗୁଡ଼ିକ ଅଣ୍ଡା ଭିତରେ କେତେ ସୁରକ୍ଷିତ ଏବଂ କେତେ ସୁରକ୍ଷିତ ଭାବରେ ଅଣ୍ଡା ଫୁଟେଇ ସାପ ବାହାରକୁ ଆସୁଛନ୍ତି, ତାକୁ ଅପେକ୍ଷା। ଖୋର୍ଦ୍ଧା ଗଡ଼ନିଆଳରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।